କଣ୍ଟେନମେଣ୍ଟ ଜୋନ୍ ବାହାରେ ଖୋଲିପାରିବ ଧର୍ମାନୁଷ୍ଠାନ, କିନ୍ତୁ ନିଷ୍ପତ୍ତି ନେବେ ରାଜ୍ୟ ସରକାର। କେମିତି ଖୋଲିବ ଓ କେବେ ଖୋଲିବ? ହାଇକୋର୍ଟଙ୍କ ଏହି ନିଷ୍ପତ୍ତି ପରେ ଏବେ ରାଜ୍ୟ ସରକାରଙ୍କ କୋର୍ଟକୁ ଆସିଛି ବଲ୍। ଆଇନ ମନ୍ତ୍ରୀ କହିଛନ୍ତି, କରୋନା ସ୍ଥିତି ଦେଖି ସରକାର ନିଷ୍ପତ୍ତି ନେବେ। କିନ୍ତୁ ଆବେଦନକାରୀ କହିଛନ୍ତି, ଯଦି ସରକାର ବିଳମ୍ବ କରନ୍ତି ତେବେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବେ। ସେପଟେ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ପୁରୀର ସେବାୟତ ଓ ଜଗନ୍ନାଥ ସଂସ୍କୃତି ଗବେଷକ।
ବନ୍ଦ ରହିଲାଣି ପ୍ରାୟ 5 ମାସ। କେବେ ଖୋଲିବ ଧର୍ମାନୁଷ୍ଠାନ? ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବଢ଼ିଲା ଆଶା। ରାଜ୍ୟରେ ଥିବା ସମସ୍ତ ଧର୍ମାନୁଷ୍ଠାନରେ ସର୍ବସାଧାରଣଙ୍କ ପ୍ରବେଶ ଅନୁମତି ସମ୍ପର୍କିତ ଜନସ୍ୱାର୍ଥ ମାମଲାର ଶୁଣାଣି କରି ରାୟ ଶୁଣାଇଛନ୍ତି ହାଇକୋର୍ଟ। ସୁପ୍ରିମକୋର୍ଟଙ୍କ ଏକ ନିର୍ଦ୍ଦେଶନାମାକୁ ଆଧାର କରି ହାଇକୋର୍ଟ କହିଛନ୍ତି, କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ସମସ୍ତ ଧର୍ମାନୁଷ୍ଠାନକୁ ସର୍ବସାଧାରଣଙ୍କୁ ପ୍ରବେଶ ଅନୁମତି ଦିଆଯାଇପାରିବ, କିନ୍ତୁ ଏ ସମ୍ପର୍କରେ ନିଷ୍ପତ୍ତି ରାଜ୍ୟ ସରକାର ଗ୍ରହଣ କରିବେ। ଶ୍ରୀମନ୍ଦିର ସହିତ ରାଜ୍ୟରେ ଥିବା ସମସ୍ତ ଧର୍ମାନୁଷ୍ଠାନ ଖୋଲିବା ନେଇ ହାଇକୋର୍ଟରେ 3ଟି ଭିନ୍ନ ଭିନ୍ନ ଜନସ୍ୱାର୍ଥ ମାମଲା ଦାଏର କରାଯାଇଥିଲା। ସେଥିମଧ୍ୟରୁ 2ଟି ମାମଲାର ପୂର୍ଣ୍ଣାଙ୍ଗ ଶୁଣାଣି କରି ସମସ୍ତ ମାମଲା ପରିଚାଳନାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଅଦାଲତ। ହାଇକୋର୍ଟ ମନ୍ଦିର ଖୋଲିବା ନେଇ ସରକାରଙ୍କୁ କୌଣସି ନିର୍ଦ୍ଦିଷ୍ଟ ସମୟସୀମା ଦେଇନାହାନ୍ତି। ସରକାର ଅଦାଲତଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ ନ କଲେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି ଆବେଦନକାରୀଙ୍କ ଓକିଲ।
ମାନ୍ୟବର ବିଚାରପତି ଦ୍ୱୟ ନିର୍ଦ୍ଦେଶ ଦେଇଛନ୍ତି ଯେ ନିଶିକାନ୍ତ ଦୁବେ କେସ୍କୁ ଲକ୍ଷ୍ୟ କରି ଯେଉଁଠି କଣ୍ଟେନମେଣ୍ଟ ଜୋନ୍ ନାହିଁ, ଯେଉଁ ଏରିଆ ଗୁଡ଼ାକରେ, ସେ ମନ୍ଦିର ଗୁଡ଼ାକରେ, ଜାଗା ଗୁଡ଼ାକରେ ଟେମ୍ପୁଲ ଖୋଲାଯାଇପାରିବ କି ନାହିଁ, ମନ୍ଦିର ଖୋଲାଯାଇପାରିବ କି ନାହିଁ, ତା ଉପରେ ଏକ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନେବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି।
2 ଦିନ ଭିତରେ ରାଜ୍ୟ ସରକାର ଆ ଉପରେ ନିଷ୍ପତ୍ତି ନେଲେ ଆମେ ସୁପ୍ରିମକୋର୍ଟ ଯିବୁ। ନିର୍ଦ୍ଦିଷ୍ଟ ଅବଧି ଭିତରେ ମାନ୍ୟବର ସୁପ୍ରିମକୋର୍ଟକୁ ଆମେ ପ୍ରାର୍ଥନା କରିବୁ, ନିର୍ଦ୍ଦିଷ୍ଟ ଅବଧି ଭିତରେ ଜଗନ୍ନାଥ ମନ୍ଦିର ଏବଂ ସମସ୍ତ ଉପାସନା ପୀଠ ତୁରନ୍ତ ଖୋଲାଯାଉ। ଏ କଥା ଆମେ ମାନ୍ୟବର ସୁପ୍ରିମକୋର୍ଟ ଦୃଷ୍ଟି ଆକର୍ଷଣ କରିବୁ।
ଅଗଷ୍ଟ 31 ଯାଏଁ ପୁରୀ ଜିଲ୍ଲାକୁ ବାହାର ଲୋକଙ୍କ ପ୍ରବେଶ ମନା। ତାଛଡ଼ା ଆଗକୁ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। ଏଭଳି ସ୍ଥିତିରେ ଶ୍ରୀମନ୍ଦିରକୁ ସାଧାରଣ ଭକ୍ତଙ୍କ ପ୍ରବେଶ ଅନୁମତି ଦେଲେ ସରକାରଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି କୁହାଯାଉଛି। ଆଇନ ମନ୍ତ୍ରୀ କହିଛନ୍ତି, ମନ୍ଦିର ଖୋଲିବା ସମ୍ପର୍କରେ ସରକାର ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ। ବର୍ତ୍ତମାନର କରୋନା ସ୍ଥିତି ଓ ଆଗାମୀ ଆକଳନକୁ ବିଚାର କରାଯାଉଛି। ଧର୍ମାନୁଷ୍ଠାନ ଖୋଲିଲେ ଯେମିତି ସଂକ୍ରମଣ ନ ବ୍ୟାପିବ ତାହା ଉପରେ ତର୍ଜମା କରାଯାଉଛି। ସେପଟେ କୋର୍ଟଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଭକ୍ତ, ସେବାୟତ ଓ ଗବେଷକ।
ଆମେ ମନ୍ଦିର ଖୋଲିବା ନେଇକି ଖୁବ୍ ଶୀଘ୍ର ନିଷ୍ପତ୍ତି ନେବା ପାଇଁ ଯାଉଛୁ। ଆମେ କେଉଁ ଗାଇଡ଼ଲାଇନ୍ ଫଲୋ କରିକି ମନ୍ଦିର ଖୋଲିବା ପାଇଁ ଆମେ ଆଲାଉ କରିବୁ, ଯେଉଁଥିରେ କି ଯେମିତି ମନ୍ଦିର ପାଇଁ କେହି ଅଧିକ ସଂକ୍ରମିତ ହେବେ ନାହିଁ, ସେ କଥାକୁ ଆଖି ଆଗରେ ରଖିକି ଆମେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବୁ।
ହାଇକୋର୍ଟ ଯେଉଁ ପ୍ରକାର ସମସ୍ତ ଇଏକୁ ଦୃଷ୍ଟିକୁ ରଖିକରି ଯେଉଁ ପ୍ରକାର ଭାବରେ ଦେଇଛନ୍ତି ରାୟ, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। କାହିଁକିନା ସିଏ ସିଧା କରିଦେଇଛନ୍ତି ପରିଷ୍କାର, କ୍ୟାଣ୍ଟନମେଣ୍ଟ ଯେଉଁମାନେ କ୍ୟାଣ୍ଟନମେଣ୍ଟ ଜାଗାରେ ରହିବେ ସେଠି ମନ୍ଦିର ଖୋଲିପାରିବ ନାହିଁ, ଯେଉଁଠି ନାହିଁ ସେଠି ମନ୍ଦିର ଖୋଲିବ।
ସାମାଜିକ ଦୂରତ୍ୱ ଏବଂ ଯାହା କରୋନାର ମହାମାରୀରୁ ଦୂର ରହିବା ପାଇଁ ଯାହା ସରକାରଙ୍କ ନିର୍ଦ୍ଦେଶ ଅଛି, ତାକୁ ଅନୁପାଳନ ନିଶ୍ଚିତ ପାଳନରୁ ନିଶ୍ଚିତ ରୂପରେ କରିବାକୁ ପଡ଼ିବ ଏବଂ ତାକୁ ପାଳନ କରାଇ ସରକାର ଯଦି ଆନ୍ତରିକତାର ସହିତ ଟିକେ ଚେଷ୍ଟା କରନ୍ତେ ବୋଲି ଭଲ ହୁଅନ୍ତା।
ଶ୍ରୀମନ୍ଦିର ଖୋଲିଲେ ପର୍ଯ୍ୟଟନ ସହର ପୁରୀର ଅର୍ଥନୀତିରେ ସୁଧାର ଆସିବ। ଦୀର୍ଘ ଦିନ ଧରି ଭଗବାନଙ୍କୁ ଦର୍ଶନ କରିବା ଅଧିକାରରୁ ଭକ୍ତଙ୍କୁ ବଞ୍ଚିତ କରାଯିବା ଠିକ୍ ନୁହେଁ। ସରକାର କିଭଳି କଟକଣା ଭିତରେ ଶ୍ରୀମନ୍ଦିର ଖୋଲିବେ ସେ ନେଇ ସେବାୟତ ନିଯୋଗଗୁଡ଼ିକ ସହ ଆଲୋଚନା କରିବାକୁ ଦାବି ହେଉଛି। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ପୁରୀରୁ ଅକ୍ଷୟ ମିଶ୍ର ଓ କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।